ହାତ ନଥାଉ ପଛେ ଉଡ଼ିବାର ସ୍ୱପ୍ନ ଅଛି, ଗୋଡ଼ ନଥାଉ ପଛେ ଦୌଡ଼ିବାର ଦମ୍ଭ ଅଛି। ମୁଁ ସଫଳ ହେବି, ଆଇଏଏସ୍ ହେବି।
ମନ ଟିକେ ଦୁଃଖ ରୁହେ, ଭଗବାନ ମୋ ଗୋଡ଼ ହାତ ଦେଲେନି ଏଇ ସକାଶେ। ପାଠ, ହଁ, ପାଠ ପଢ଼ିବାକୁ ଇଚ୍ଛା ଅଛି।
ସ୍କୁଲ କେମିତି ଯାଉଛୁ?
ସ୍କୁଲ ଦେଇ ନେଇକି ଯାଉଛନ୍ତି। ସରକାର ଚାହୁଁଛି ଯେ ମୁଁ ଯେମିତି ମନକୁ ଯାଇପାରେ ସ୍କୁଲ, ସେଇ ଟାଇପ୍ର ଚାହୁଁଛି। ଭବିଷ୍ୟତରେ ମୁଁ ଚାହୁଁଛି ଆଇଏଏସ୍ ଅଫିସର ହେବି ବୋଲି।
ହାତ ଗୋଡ଼ ନଥିଲେ କ'ଣ ହେଲା, ପାଠ ପଢ଼ି ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଛନ୍ତି ସୁଭଦ୍ରା। ଜୀବନ ଯେତେ ଯନ୍ତ୍ରଣା ଦେଉନା କାହିଁକି, ହାରିବାର ଭୟ ନଥାଇ ସେ ଆଗକୁ ବଢ଼ୁଛନ୍ତି। ନିଜ କାମ ନିଜେ କରୁଛନ୍ତି। କାହା ଉପରେ ବୋଝ ନୁହେଁ, ବରଂ ତାଙ୍କ ମୁଣ୍ଡରେ ରହିଛି ଘର ପରିବାରର ଚିନ୍ତା। ସେଇଥିପାଇଁ ତ ଭଲ ପାଠ ପଢ଼ିବେ ଆଉ ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଛନ୍ତି କଟକ କନ୍ଦରପୁର ପଞ୍ଚାୟତ ବମ୍ବୁରୀ ଗାଁର ବାବୁ ଓ ବେବି ଭୋଇଙ୍କ ଝିଅ ସୁଭଦ୍ରା। ଜନ୍ମରୁ ଗୋଡ଼ ହାତ ନଥିଲେ ବି ସୁଭଦ୍ରା କେବେ ହାରିବା ଶିଖିନାହାନ୍ତି।
ଛୋଟବେଳେ ଜନ୍ମ ହେଲା, ସେ ଦେଖିଲା ବେଳକୁ ହାତ ଗୋଡ଼ ନାହିଁ। ଆଉ ଦେଖିଲୁ ଆମେ ସେମିତି, ଆମେ କ'ଣ ଆଉ କହିବୁ, ତାକୁ ମାରିଦେବା ପାଇଁ କହିବୁ? ଆଉ ଯାହା ଛୁଆଟା ଜନ୍ମ ହେଇଛି ଆଉ ଇଏ ହେଲା, ରଖିଲୁ ତାକୁ। ଆଉ ନିଜ ସେ ନିଜକୁ ତା ଇଏ ବଳ ଇଏ ନେଇକିନା କାମ କରୁଛି ସବୁ କିଛି। ଆଉ ଏ ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି, ଆଉ ଘରର ସବୁ ଧନ୍ଦା କରୁଛି, ରୋଷେଇ ବାସ ସବୁ କିଛି କରୁଛି।
ଜନ୍ମ ହେଲା ଯେତେବେଳେ ଭାରି ମନ ଦୁଃଖ ହେଲା। ଆଉ କ'ଣ କରିବୁ, ଆମେ ତ ଜନ୍ମ କରିଛୁ, ଆଉ କରିବୁ କ'ଣ? ଆଉ ତାକୁ ସବୁ ରଖିଲୁ। ଏବେ ପାଠ ସାଠ ନିଜେ ଗୋଡ଼ରେ ଗଲା ଚାଲିକିଣି ପାଠ ପଢ଼ିଲା। ଆମର ଏଠି କତି ବାଟ ସ୍କୁଲ ଗଲା, ସେ ଆଣ୍ଠୁ ଧୀରେ ଚାଲିକିଣି। ଆଉ ସ୍କୁଲ ଆମର ଏଠି ଅଷ୍ଟମ ଯାକେ, ଆଉ ଦୂର ବାଟ ଆମର ସ୍କୁଲ ଦଶମ ନବମ ପଢ଼ିବା ପାଇଁ। ଆଉ ଏବେ ଜଣେ ନିକିମା ହେଇକି ତାକୁ ନେବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି। ମୋର ଗଭର୍ଣ୍ଣମେଣ୍ଟକୁ ଏତିକି ମୋର ଅନୁରୋଧ, ଏମିତିଆ ପିଲା ତାକୁ ଏମିତି ଗୋଟେ ସୁବିଧା ମିଳୁ, ସେ ଯେମିତି ସ୍କୁଲରେ ପହଞ୍ଚି ପାରିବ। ଓଳା ଓଳି କରିଦେବ, ଯାଇ ଭଜା ଭାଜିଦେବ, ଦରକାର ପଡ଼ିଲେ ଛୋଟ ହାଣ୍ଡି ଯଦି ବଇଥିବ ଭାତ ଗାଳିଦେବ। ଭଲ ପାଠ ପଢ଼ା ଅଛି ତାର, ପଢ଼ିଲା ତାର ଏକୁଟିଆ ବସିକିଣି ପଢ଼ିଲା। ଆଉ ଟ୍ୟୁସନ ଯିବା ପାଇଁକା ଦୂର ବାଟ ଟ୍ୟୁସନ, ଆମକୁ ଟାଇମ୍ ହୁଏନା। ଆମେ ତ ମୂଲିଆ ଶ୍ରେଣୀ ଲୋକ, 8ଟା ବାଜିଲେ ଆମେ ଖାଇ ପିଇକି କେମିତି ଆମ ଧନ୍ଦାରେ ଯିବୁ। ଆଉ ଆମେ ତାଙ୍କୁ ଟାଇମ୍ ଦେଇପାରୁନୁ। ସେ ତାର ଯେତିକି ପାଠ ସ୍କୁଲରେ ପଢ଼ିକି ଆସେ, ଏତେ ବହୁତ ଗର୍ବ ଲାଗୁଛି।
ସୁଭଦ୍ରା ଏବେ ସିଦ୍ଧେଶ୍ୱରପୁର ଅଥଙ୍ଗା ସ୍ଥିତ ଚିନ୍ତାମଣି ସ୍ମୃତି ବାଳିକା ବିଦ୍ୟାପୀଠରେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି। ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବେ। ପାଠ ପଢ଼ିବା ପାଇଁ ତାଙ୍କର ଢେର ଇଚ୍ଛା। ହାତରେ ପାପୁଲି ନଥାଇ ମଧ୍ୟ ଲେଖିବା ଆଉ ନିଜେ ନିଜେ ଖାଇବା, ନିଜ ପସନ୍ଦର ଗୀତରେ ନାଚିବା ଆଦି ସେ ସହଜରେ କରିପାରନ୍ତି, ଯାହାକୁ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ।
ନା, ପିଲାଟି ଯେତେବେଳେ ଆମେ ତାକୁ ଦେଖିଥିଲୁ, ସେ ଆମ ଗାଁରେ ଆମର ବାବୁଲି ଭୋଇ ଆଉ ବେବି ଭୋଇଙ୍କ ଦ୍ୱିତୀୟ କନ୍ୟା। ଯେତେବେଳେ ଆମେ ଦେଖିଲୁ, ପ୍ରଥମେ ଆମେ ସମସ୍ତେ ଗୋଟେ ସକରେ ଥିଲୁ, ଏ ପିଲାଟି କେମିତି ଆଗକୁ ଯିବ, କ'ଣ କେମିତି କରିବ, ଗରିବ ପରିବାରଟି କେମିତି ତାକୁ ଆର ଭରଣ ପୋଷଣ କରିବେ। କିନ୍ତୁ ଦେଖନ୍ତୁ, ଭଗବାନ ଯାହାକୁ କିଛି ଛଡ଼େଇ ଦିଏ ତାକୁ ଅନେକ କିଛି ଦେଇଥାଏ। ଆଉ ଏଠି ସେଇଆ ହେଇଛି। ଏ ପିଲାକୁ ବହୁତ ଗୁଣ ଭଗବାନ ଦେଇଛନ୍ତି, ଯୋଉଟା ସେ ପରିପ୍ରକାଶ କରିପାରୁଛି। ଯେମିତି ସେ କାହା ଉପରେ ନିର୍ଭର ନୁହଁ, ନିଜର କାମ ନିଜେ କରିପାରୁଛି ଏବଂ ପରିବାରକୁ ମଧ୍ୟ ସାହାଯ୍ୟ କରୁଛି, ଯେମିତିକି ରୋଷେଇ ବାସରେ ହେଲା କିମ୍ବା ଘରର ଯେକୌଣସି ଛୋଟ ମୋଟ କାମରେ ସାହାଯ୍ୟ କରୁଛି। ଆଉ ସବୁଠୁ ଭଲ କଥା ହେଲା, ସେ ଜଣେ ଭଲ ଛାତ୍ରୀ, ଭଲ ପାଠ ପଢୁଛି। ଏଠି ପ୍ରାଇମେରୀ ସ୍କୁଲରେ ଆମ ଗାଁରେ ଯେଉଁ ଆପଣଙ୍କର ପ୍ରଥମରୁ ଅଷ୍ଟମ ଯାଇଥିଲା, ସେଠି ମଧ୍ୟ ଭଲ କୃତକାର୍ଯ୍ୟ ହୋଇକି ଯାଇଛି। ଏବେ ସେ ଅଥଙ୍ଗା ସ୍ଥିତ ଚିନ୍ତାମଣି ସ୍ମୃତି ବାଳିକା ବିଦ୍ୟାପୀଠରେ ଦଶମ ଶ୍ରେଣୀର ଛାତ୍ରୀ, ଭଲ ପାଠ ପଢୁଛି, ତା ସହିତ ଭଲ ଚିତ୍ରାଙ୍କନ କରୁଛି, ଝୋଟି ମଧ୍ୟ ଭଲ ପକଉଛି। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ, ତାକୁ ଛାଡ଼ିବା ପାଇଁ ଜଣେ ପରିବାରରୁ କେହି ନା କେହି ପ୍ରତ୍ୟେକ ଦିନ ଜଣେ ନିଯୁକ୍ତି ତାକୁ ନେଇ ଛାଡ଼ିବ, କାହିଁକିନା ଏଠାରୁ ତା ଘରଠାରୁ ସ୍କୁଲର ଦୂରତା ପ୍ରାୟ ପାଖାପାଖି 3ରୁ 4 କିଲୋମିଟର ହେବ। ତେଣୁ ସବୁବେଳେ ନିର୍ଭର ଯେ ତାକୁ କିଏ ନେଇ ଜଣେ ଛାଡ଼ିବ। ସରକାରୀ ସ୍ତରରେ ତ ଆମେ ଏଇଆ ରଖିବୁ ଯେ ପିଲାଟିକୁ କେମିତି ଆର ଯେଉଁ ସ୍ୱପ୍ନ ଅଛି, ଇଏ ଜଣେ ଦିବ୍ୟାଙ୍ଗ ହେଲେ ବି ଆମ ପାଇଁ, ସମାଜ ପାଇଁ ଗୋଟେ ଉଦାହରଣ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କ ପରିବାର ଭାଙ୍ଗି ପଡ଼ୁଛନ୍ତି, ମୋ ପିଲାଟାର ହାତ ନାହିଁ, ମୋ ପିଲାଟାର ଆଖି ନାହିଁ, ମୋ ପିଲାଟାର ଗୋଡ଼ ନାହିଁ। କିନ୍ତୁ ଏ ପିଲାଟା ଦେଖନ୍ତୁ, ହାତ ନାହିଁ, ଗୋଡ଼ ନାହିଁ, ଯଦି ଏ ସବୁ କିଛି କରିପାରୁଛି। ଯଦି ଆମ ଘରେ ବା କାହାରି ଘରେ ଦିବ୍ୟାଙ୍ଗଟିଏ ଜନ୍ମ ହେଉଛି ବା କୌଣସି କାରଣ ଦିବ୍ୟାଙ୍ଗ ହେଇଯାଉଛି, ଏଥିରେ ଭାଙ୍ଗି ପଡ଼ନ୍ତୁ ନାହିଁ, ତାକୁ ସତ୍ସାହସ ଦିଅନ୍ତୁ ଯେ ସେ ଆଗକୁ ଯାଇପାରିବ, ସୁଭଦ୍ରା ଭଳି ଉଦାହରଣଟି ସୃଷ୍ଟି ହେଇପାରିବ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।